ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦିବ୍ୟ ଆଳତୀର ଦର୍ଶନ କରୁଥିଲେ, ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରୁଥିଲେ। ଆହା ପୂର୍ବ ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତବୃନ୍ଦମାନେ ମଧ୍ୟ ଯାଉଛନ୍ତି। ଆଜି ଗୁରୁବାର, ସେ ମହାଲକ୍ଷ୍ମୀଙ୍କର କଥା ମଧ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ବା କରୁଥିଲେ ମଧ୍ୟ। ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ଆଳତୀର ପୂର୍ବରୁ ଏ ସମସ୍ତ ପ୍ରକାର ଦର୍ଶନ ଏଭଳି ଭାବର ସହିତ ଚାଲିଛି। ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ସ୍ତୋତ୍ର ସ୍ୱତନ୍ତ୍ର ଭାବରେ ଅଛି। ଯିଏ ଜପ କରେ, ଯିଏ ପାଠ କରେ, ତା ଭିତରେ ଆପଣ ଦେଖିବେ ଆଦିଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ବିଜୟଲକ୍ଷ୍ମୀ, ଧାନ୍ୟଲକ୍ଷ୍ମୀ, ବୀରଲକ୍ଷ୍ମୀ, ଧନଲକ୍ଷ୍ମୀ। ଏ ଯେଉଁ ସମସ୍ତ ପ୍ରକାର ଲକ୍ଷ୍ମୀଙ୍କର ନାମକୁ ଯିଏ ସ୍ମରଣ କରନ୍ତି, ସମସ୍ତ ପ୍ରକାରର ପାପ ତାପ ସନ୍ତାପକୁ ଦୂରୀଭୂତ କରି ମହାଲକ୍ଷ୍ମୀ ତାଙ୍କର ଉପରେ କୃପା ଦୃଷ୍ଟି ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଆଦିଲକ୍ଷ୍ମୀ ପ୍ରଥମେ ସୃଷ୍ଟି ହୋଇଥିଲେ, ଏକଥା ସମସ୍ତଙ୍କର ଗୋଚର ମଧ୍ୟ ରହିଛି ବୋଲି ବିଶ୍ୱାସ ମଧ୍ୟ କରାଯାଇଥାଏ। ଆଦି ଲକ୍ଷ୍ମୀ ମହର୍ଷି ଭୃଗୁଙ୍କର କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ଦେବୀଙ୍କର ଏହି ସ୍ୱରୂପ ଅତ୍ୟନ୍ତ ମନୋହର। ଚାରି ଭୁଜଧାରୀ ଦେବୀ ଗୋଟିଏ ହାତରେ ପଦ୍ମ ଏବଂ ଅନ୍ୟ ହାତରେ ଧଳା ପତାକା ଧରିଛନ୍ତି, ଯାହା ସୁଖ ଶାନ୍ତି ତଥା ସମୃଦ୍ଧିର ପ୍ରତୀକ। ଦେବୀଙ୍କର ଅନ୍ୟ ଦୁଇ ହାତ ଅଭୟ ବରଦ ମୁଦ୍ରାରେ ରହିଛି। ଆଦି ଲକ୍ଷ୍ମୀଙ୍କୁ ପ୍ରଥମେ ଲକ୍ଷ୍ମୀ ବା ମହାଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ଦେବୀଙ୍କର କାରଣରୁ ଏ ସାରା ଜଗତର ଧନଧାନ୍ୟ ପରିପୂର୍ଣ୍ଣ ହୋଇ ଉଠିଛି ବୋଲି ବିଶ୍ୱାସ ମଧ୍ୟ ରହିଛି। ସେଥିପାଇଁ ବର୍ଣ୍ଣନା କରାଯାଇଛି, ସୁମନସ ବନ୍ଦିତ ସୁନ୍ଦରୀ ମାଧବୀ ଚନ୍ଦ୍ର ହିମୋଦର ସହୋଦରୀ ହେମମୟେ ମୁନିଗଣ ବନ୍ଦିତ ମୁଖ୍ୟ ପ୍ରଦାୟିନୀ ମଞ୍ଜୁଲ ଭାସିନୀ ବେଦନୁତେ ପଙ୍କଜବାସିନୀ ବେଦ ସୁପୂଜିତ ସଦ୍ଗୁଣବର୍ଷିଣୀ ଶାନ୍ତିନୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଆଦିଲକ୍ଷ୍ମୀ ସଦା ପାଳୟ ମାମ୍। ଆଦିଲକ୍ଷ୍ମୀ ସଦା ପାଳୟ ମାମ୍। ଆଦି ଯାହାଙ୍କର ନାହିଁ ଅନାଦି, ସେ ହେଉଛନ୍ତି ଆଦିଲକ୍ଷ୍ମୀ। ଏଭଳି ଭାବର ସହିତ ଆଦିଲକ୍ଷ୍ମୀ ମଧ୍ୟ ବିରାଜମାନ କରିକି ରହିଛନ୍ତି। ସ୍ୱତନ୍ତ୍ର ଭାବର ସହିତ ଆଦିଲକ୍ଷ୍ମୀ ଏଠାରେ ବିରାଜମାନ କରିକି ମଧ୍ୟ ଅଛନ୍ତି। ଗୁମୁଟ ଲକ୍ଷ୍ମୀ, ଯାହାଙ୍କୁ ପ୍ରଥମରେ ଆପଣ ଦର୍ଶନର ପ୍ରାପ୍ତି ହେବେ। ଦ୍ୱିତୀୟରେ ସେଭଳି ଭାବରେ ଧନଲକ୍ଷ୍ମୀଙ୍କର କଥା ମଧ୍ୟ ଆସିଛି। ତାଙ୍କର ସେଭଳି ଭାବର ସହିତ ବର୍ଣ୍ଣନା ମଧ୍ୟ ରହିଛି। କାହିଁକି ନା ଦେବୀ ଧନଲକ୍ଷ୍ମୀଙ୍କୁ ଉପାସନା ଦ୍ୱାରା ଅର୍ଥ ତଥା ସୁବର୍ଣ୍ଣ ଆଦି ମୂଲ୍ୟବାନ ଧାତୁ ପ୍ରାପ୍ତି ହୋଇଥାଏ। ଷଡ଼ଭୁଜାଧାରୀ ଦେବୀ ଲକ୍ଷ୍ମୀ ସଦା ସର୍ବଦା ଲାଲ ବସ୍ତ୍ର ପରିଧାନ କରିଥାନ୍ତି। ତାଙ୍କର ଗୋଟିଏ ହାତରେ ଚକ୍ର, ଅନ୍ୟ ଏକ ହାତରେ ଶଙ୍ଖ ଶୋଭା ପାଏ। ସେହିପରି ମାତା ଧନ ଲକ୍ଷ୍ମୀଙ୍କର ଅନ୍ୟ ଏକ ହାତରେ ଅମୃତ କଳସ ରହିଛି। ଅମୃତ ହେଉଛି ଜୀବନର ପ୍ରତୀକ, କଳସ ଶୋଭିତ ପ୍ରତୀକ ଯାହାକୁ କୁହାଯାଇଛି। ଦେବୀଙ୍କର ଅନ୍ୟ ହାତରେ ଧନୁ, ଶର, ପଦ୍ମ ଏବଂ ଅଭୟ ମୁଦ୍ରା ସୁଶୋଭିତ ହୋଇଛି। ଅଭୟ ମୁଦ୍ରାରେ ଥିବା ହସ୍ତରୁ ଅନବରତ ଧନବର୍ଷା ହେଉଥିବାର ଦେଖିବାକୁ ମିଳିଥାଏ। ସେଥିପାଇଁ ଧନଲକ୍ଷ୍ମୀ ମଧ୍ୟ କୁହାଯାଇଛି। ଆହା, ମହାଲକ୍ଷ୍ମୀଙ୍କର ଦର୍ଶନ, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ଐକଲ ସଂକୁଲ ନାଶିନୀ କାମିନୀ ବୈଦିକ ରୂପିଣୀ ବେଦମୟେ କ୍ଷୀର ସମୁଦ୍ଭବ ମଙ୍ଗଳ ରୂପିଣୀ ମନ୍ତ୍ର ନିବାସିନୀ ମନ୍ତ୍ରନୁତେ ମଙ୍ଗଳଦାୟିନୀ ଅମ୍ବୁଜବାସିନୀ ବେଦଗଣାଶ୍ରୟବାଦନୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଆଧନ୍ୟ ଧାନ୍ୟ ଲକ୍ଷ୍ମୀ ସଦା ପାଲୟ ମାମ। ଧନଲକ୍ଷ୍ମୀ ସଦା ପାଲୟ ମାମ। ଯେଉଁ ଧନଲକ୍ଷ୍ମୀ ସଦା ସର୍ବଦା ଆମକୁ ପାଳନା କରିଛନ୍ତି, ଧନ୍ୟ ଲକ୍ଷ୍ମୀ ବା ଧାନ୍ୟ ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ତାପରେ ଆସିଥାଏ ଧୈର୍ଯ୍ୟ ଲକ୍ଷ୍ମୀ, ଯାହାର ଧୈର୍ଯ୍ୟ ଇଏ ସ୍ୱତନ୍ତ୍ର ଭାବର ସହିତ ଧାନ୍ୟ ଧନ ଇଏ ସ୍ୱତନ୍ତ୍ର ଭାବରେ ଅଛି। ଇଏ ଯେତେ ପ୍ରକାରର ଲକ୍ଷ୍ମୀଙ୍କର କଥା ଆସିଛି, ସେଭଳି ଭାବରେ ଧୈର୍ଯ୍ୟ ଲକ୍ଷ୍ମୀ ଯେଉଁ ଅଛନ୍ତି, କୁହାଯାଇଛି ଜୟବର ବର୍ଦ୍ଧିନୀ, ସେ ସଦା ସର୍ବଦା ତୁମର ଜୟ ବୁଦ୍ଧି କରିଥାନ୍ତି। ଜୟବର ବର୍ଦ୍ଧିନୀ ବୈଷ୍ଣବ ଭଗିନୀ ଭର୍ଗିନୀ ମିତ୍ର ସ୍ୱରୂପିଣୀ ମେ ମିତ୍ର ମତେ, ମିତ୍ରତା ବଢ଼ାଇଥାନ୍ତି। ଧୈର୍ଯ୍ୟ ରହିଲେ ମିତ୍ରତା ବଢ଼ିଥାଏ। ସୁନ୍ଦର ସୁରଗଣ ପୂଜିତ ଶୀଘ୍ର ଶୀଘ୍ର ଫଳପ୍ରଦ ଜ୍ଞାନ ବିଜ୍ଞା ବିକାଶିନୀ ଶାସ୍ତ୍ରନୁତେ ଭବ ଭୟହାରିଣୀ ପାପ ବିମୋଚନୀ ସାଧୁ ଜନାଶ୍ରୟ ପାଦନୁତେ ଜୟ ଜୟ ମଧୁ ଜୟ ଜୟ ହେ ମଧୁସୂଦନ କାମିନୀ ଧୈର୍ଯ୍ୟ ଲକ୍ଷ୍ମୀ ସଦା ପାଲୟ ମାମ। ଧୈର୍ଯ୍ୟ ଲକ୍ଷ୍ମୀ ସଦା ପାଲୟ ମାମ। ଧୈର୍ଯ୍ୟ ଲକ୍ଷ୍ମୀଙ୍କୁ ଯିଏ ଭଜନ କରିଛି, ନିଶ୍ଚିତ ଭାବରେ ଯାହାଙ୍କୁ ସାଧୁଜନ ମାନେ ଯାହାଙ୍କର ପଦାରବିନ୍ଦକୁ ସଦା ସର୍ବଦା ଧ୍ୟାନ କରିଥାନ୍ତି ଧୈର୍ଯ୍ୟ ପାଇଁ, ସେଇ ଲକ୍ଷ୍ମୀଙ୍କୁ ଆପଣମାନେ ଚିନ୍ତା କରନ୍ତୁ। ସୁରଗଣ ପୂଜିତ ଦେବତାମାନେ ଯାହାଙ୍କର ପୂଜା କରି ଶୀଘ୍ର ଫଳପ୍ରଦ ଜ୍ଞାନ ବିଜ୍ଞାନ ବିକାଶିନୀ, ଜ୍ଞାନ ଆଉ ବିଜ୍ଞାନକୁ ଯିଏ ବିକାଶ କରିଥାନ୍ତି ସେ ହେଉଛନ୍ତି ଧୈର୍ଯ୍ୟ ଲକ୍ଷ୍ମୀ। ସେଥିପାଇଁ ଧୈର୍ଯ୍ୟ ଲକ୍ଷ୍ମୀଙ୍କୁ ସଦା ସର୍ବଦା ପ୍ରଣିପାତ କରନ୍ତୁ। ତାପରେ ଯେତେବେଳେ ଆସିଛନ୍ତି ଗଜଲକ୍ଷ୍ମୀ, ମହାପ୍ରଭୁ ଏଠାରେ ଦୁଇଟି ମହାଲକ୍ଷ୍ମୀ ଏଠାରେ ଗଜକୁ ଧାରଣ କରିଛନ୍ତି। ଏଙ୍କୁ ମଧ୍ୟ ଗଜଲକ୍ଷ୍ମୀ କୁହାଯାଇଥାଏ, ଗୋମୁଟ ଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ। ଭିତରେ ମଧ୍ୟ ଏଇଭଳି ଭାବରେ ଆପଣ ଦେଖିବେ ମହାଲକ୍ଷ୍ମୀ ଯେଉଁ ମନ୍ଦିର ଭିତରେ ବିରାଜମାନ କରିଛନ୍ତି, ଯେଉଁ କୁହାଗଲା ଜୟ ଜୟ ଦୁର୍ଗତି ନାଶିନୀ କାମିନୀ, ଯେ ଦୁର୍ଗତିକୁ ନାଶନ କରିଦିଅନ୍ତି ଯେଉଁ ଲକ୍ଷ୍ମୀ ଆଜ୍ଞା। ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବଫଳ ପ୍ରଦଦାୟିନୀ ଶାସ୍ତ୍ର ମତେ, ସର୍ବଫଳ ପ୍ରଦାନ କରନ୍ତି ମହାଲକ୍ଷ୍ମୀ। ରଥ ଗଜ ତୁରଙ୍ଗ, ରଥ ଗଜ ତୁରଙ୍ଗ ପଦାଦି ସମାବୃତ, ଯେ ରଥ ଯେଉଁ ରାଜାଙ୍କର ପାଖରେ ରଥ ଗଜ ଇଏ ସମସ୍ତ ପ୍ରକାର ନ ରହିଲେ ରାଜା ସୁରକ୍ଷିତ ହୋଇପାରିବେ କି ଆପଣ ଭାବୁଛନ୍ତି? ରାଜା ସୁରକ୍ଷିତ ହୋଇପାରନ୍ତି ନାହିଁ। ହାତୀ ଥିବ, ତା ସହିତ ଘୋଡ଼ା ଥିବେ, ରଥ ଥିବ, ତାହେଲେ ସୁରକ୍ଷିତ ଆଜ୍ଞା। ଦେଖୁଛନ୍ତି ଭକ୍ତବୃନ୍ଦ ମାନେ ଆସି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ପାଇଁ ଭିତରକୁ ଯାଉଛନ୍ତି ଉତ୍ସାହର ସହିତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେ ମହାଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରୁଛନ୍ତି। ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବ ଫଳପ୍ରଦ ଶାସ୍ତ୍ର ମତେ ରଥଗଜ ତୁରଙ୍ଗ ପଦାଦି ସମାବୃତ ପରିଗଜମୁ ପରିଜନ ମଣ୍ଡିତ ଲୋକସୁତେ।
ହରିହର ବ୍ରହ୍ମ ସୁପୂଜିତ ସେବିତ ତାପ ନିବାରିଣୀ ପାଦନୁତେ ଜୟ ଜୟ ହେ ମଧୁସୂଦନ କାମିନୀ ଗଜଲକ୍ଷ୍ମୀ ସଦା ପାଳୟ ମାମ। ହରିହର ଯାହାଙ୍କୁ ବ୍ରହ୍ମାଦି ଦେବତା ମାନେ ଯାହାଙ୍କୁ ପୂଜା କରନ୍ତି, ସେବା କରନ୍ତି, ସେ ହେଉଛନ୍ତି ଗଜଲକ୍ଷ୍ମୀ। ଗଜଲକ୍ଷ୍ମୀଙ୍କର କଥା, ଧନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ, ସବୁଠାରୁ ଲୋକପ୍ରିୟ ଅବତାର ହେଉଛନ୍ତି ତାଙ୍କର ଗଜଲକ୍ଷ୍ମୀ। ଓଡ଼ିଆ ପରମ୍ପରାରେ କୁମାର ପୂର୍ଣ୍ଣିମା ବା ଆଶ୍ୱିନ ମାସର ପୂର୍ଣ୍ଣିମା ଅବସରରେ ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କୁହାଯାଇଛି ଚାରି ଭୁଜଧାରୀ ଦେବୀ ଗଜଲକ୍ଷ୍ମୀ ସଦା ଲାଲ ବସ୍ତ୍ରରେ, ଆଜି ମଧ୍ୟ ଆପଣ ଦେଖୁଥିଲେ ଲାଲ ବସ୍ତ୍ରରେ ମଧ୍ୟ ମହାଲକ୍ଷ୍ମୀଙ୍କୁ, ଯେଉଁ ଗୁମୁଟ ଲକ୍ଷ୍ମୀଙ୍କୁ, ସେ ହେଉଛନ୍ତି ମଧ୍ୟ ଗଜଲକ୍ଷ୍ମୀ। ଗଜ ଦୁଇଟିକୁ ଧାରଣ କରିଛନ୍ତି, ଲାଲ ବସ୍ତ୍ର ଦ୍ୱାରା ପରିଧାନ କରିଥାନ୍ତି। ତାଙ୍କର ଦୁଇ ହସ୍ତରେ ଅଭୟବରଦ ମୁଦ୍ରାରେ ରହିଥିବା ଦେବୀଙ୍କର ଦୁଇ ପାଖରେ ଦୁଇଟି ଗଜ ବା ହାତୀ ଦେବୀଙ୍କର ପ୍ରତି ସମର୍ପିତ ଜଣାଇ ଛିଡ଼ା ହୋଇଛନ୍ତି, ଯାହା ହସ୍ତରେ ଧାରଣ କରିଛନ୍ତି ପଦ୍ମ, ପଦ୍ମ ଉପରେ ଗଜ ମଧ୍ୟ ବିରାଜମାନ କରିଛନ୍ତି। ଦେବୀ ଗଜଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଗୋ ସମ୍ପଦ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ, ଆହା ଭକ୍ତଟିଏ ମହାପ୍ରଭୁଙ୍କୁ ଡାକୁଛି ଆଜ୍ଞା, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଡାକୁଛି ମହାପ୍ରଭୁ ଦୀନବନ୍ଧୁକୁ, କାଳିଆ ସିନ୍ଧୁଙ୍କୁ। ମା ଜଣେ ମଧ୍ୟ ସେଇଭଳି ଭାବରେ ପତିତପାବନଙ୍କର ପାଖରେ ଆଣ୍ଠୁ ମାଡ଼ି ବସି ମହାପ୍ରଭୁଙ୍କୁ ପ୍ରଣିପାତ କରାଉଛନ୍ତି। ଆହା, ଅପୂର୍ବ ଭାବର ସହିତ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ମହାଲକ୍ଷ୍ମୀଙ୍କର କଥା କୁହାଯାଇଛି ଯେ ଗଜଲକ୍ଷ୍ମୀ ଦେବୀ ଗଜଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଗୋ ସମ୍ପଦ ପ୍ରାପ୍ତି ହୋଇଥାଏ। ଗଜଲକ୍ଷ୍ମୀ ପ୍ରସନ୍ନ ହେଲେ ଭକ୍ତଜନଙ୍କର ରାଜକୀୟ ସୁଖ ପ୍ରାପ୍ତି କରାଇଥାନ୍ତି। ଦେବୀ ଗଜଲକ୍ଷ୍ମୀଙ୍କର ପୂଜା ଦ୍ୱାରା ଇନ୍ଦ୍ରଦେବ ସ୍ୱର୍ଗପୁରୀ ଏବଂ ଦେବଲୋକର ସମସ୍ତ ସମ୍ପତ୍ତି ଫେରି ପାଇଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଗଜଲକ୍ଷ୍ମୀଙ୍କର ଦ୍ୱାରା ପୂଜା ପାଉଥିବା ଦେବୀଙ୍କର ମଧ୍ୟ କୁହାଯାଇଛି ଗଜମାନଙ୍କର ଦ୍ୱାରା, ହାତୀମାନଙ୍କର ଦ୍ୱାରା ପୂଜିତ ହେଉଥିବା ମହାଦେବୀ ହେଉଛନ୍ତି ଗଜଲକ୍ଷ୍ମୀ। ସେଥିପାଇଁ ଗଜଲକ୍ଷ୍ମୀଙ୍କୁ ସ୍ମରଣ କଲେ ସମସ୍ତ ପ୍ରକାରର ଥିବା ସମ୍ପଦା ପ୍ରାପ୍ତି ହୋଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଯାହାଙ୍କୁ ସମ୍ପତ୍ତି ପ୍ରାପ୍ତି କରିବା ପାଇଁ ଇନ୍ଦ୍ର ଦେବତା ପ୍ରାର୍ଥନା କରିଥିଲେ, ତାଙ୍କୁ ଆପଣମାନେ ଚିନ୍ତନ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜୟ ଦୁର୍ଗତି ନାଶିନୀ କାମିନୀ ସର୍ବଫଳପ୍ରଦ ଶାସ୍ତ୍ର ମତେ, ସର୍ବଫଳପ୍ରଦ ଶାସ୍ତ୍ର ମତେ, ଶାସ୍ତ୍ରରେ ଯାହାଙ୍କର ବର୍ଣ୍ଣନା କରାଯାଇଛି। ସେଇଭଳି ଭାବରେ ସନ୍ତାନ ଲକ୍ଷ୍ମୀ ଆଜ୍ଞା, ବର୍ଣ୍ଣନା କରାଯାଇଛି ଐଖଗ ବାହିନୀ ମୋହିନୀ ଚକ୍ରିଣୀ ରାଗ ବିମର୍ଦ୍ଧିନୀ ଜ୍ଞାନମୟେ ଗୁଣା ଗଣ ବାରିଧି ଲୋକ ହତୈଷିଣୀ ସୁରସର୍ପ ଭୂଷିଣୀ ଗାନନୁତେ ସକଳ ସୁରାସୁର ଦେବ ମୁନି ସୁର ମାନବ ବନ୍ଦିତ ପାଦନୁତେ ଜୟ ଜୟ ହେ ମଧୁସୂଦନ କାମିନୀ ସନ୍ତାନ ଲକ୍ଷ୍ମୀ ସଦା ପାଳୟ ମାମ। जो ସନ୍ତାନ ଲକ୍ଷ୍ମୀ ଯେଉଁ କଥା ବର୍ଣ୍ଣନା କରାଯାଇଛି, ଆହା ମହାଲକ୍ଷ୍ମୀଙ୍କର ଦର୍ଶନ। ସନ୍ତାନ ଲକ୍ଷ୍ମୀ, ସନ୍ତାନ ଲକ୍ଷ୍ମୀଙ୍କର 6 ଗୋଟି ବାହନ ବାହୁ ରହିଛି, ଅର୍ଥାତ୍ ହାତ। ବାହନ ତ କେବଳ କୁହାଯାଇଥାଏ ପଦ୍ମା ଉପରେ ବିରାଜମାନ କରିଛନ୍ତି, ପେଚା ପାଖରେ ଥାଏ, ପେଚା ଉପରେ କେତେବେଳେ ବସିକି ମହାଲକ୍ଷ୍ମୀ ଗମନ କରନ୍ତି ସିନା ଆପଣ କୁହନ୍ତି, କିନ୍ତୁ ମହାଲକ୍ଷ୍ମୀ ସଦାସର୍ବଦା ମହାପ୍ରଭୁଙ୍କର ସଙ୍ଗତରେ ହିଁ ଗମନ କରନ୍ତି। କୁହାଯାଇଛି ସନ୍ତାନ ଲକ୍ଷ୍ମୀଙ୍କର 6 ଗୋଟି ବାହୁ ରହିଛି। ତାଙ୍କର ଦୁଇ ହାତରେ ଶୁଭର ପ୍ରତୀକ କଳସ ଶୋଭା ପାଉଛି, ଅନ୍ୟ ହାତରେ ଖଣ୍ଡା ଢାଳ ଶୋଭା ପାଉଥିବା ବେଳେ ଦେବୀଙ୍କର କୋଳରେ ଏକ ଶିଶୁ ବିରାଜମାନ କରିଥାଏ। ଦେବୀ ଗୋଟିଏ ହାତରେ ସେଇ ଶିଶୁକୁ ଧରିଥାନ୍ତି, ଦେବୀଙ୍କର ଅନ୍ୟ ଏକ ହାତରେ ଅଭୟ ମୁଦ୍ରା ଥାଏ। ସେଇ ଶିଶୁଟି ଏକ ପଦ୍ମ ଫୁଲ ଧରିଥାଏ। ସନ୍ତାନ ଲକ୍ଷ୍ମୀଙ୍କୁ ସନ୍ତାନ ତୀର ଦେବୀ କୁହାଯାଇଥାଏ। ସନ୍ତାନ ପ୍ରାପ୍ତି ନିମନ୍ତେ ଦେବୀଙ୍କୁ ପୂଜା କରାଯାଇଥାଏ। ତେଣୁ ସନ୍ତାନ ଲକ୍ଷ୍ମୀ ହେଉଛନ୍ତି ସନ୍ତାନ ସନ୍ତତି ଆଶୀର୍ବାଦ ପ୍ରଦାନ କରିବା ଦେବୀ। ସେଥିପାଇଁ ତ ବର୍ଣ୍ଣନା କରାଯାଇଛି କ'ଣ ନା, ଯାହାଙ୍କୁ ଅହି ଖଗ ସମସ୍ତ ପ୍ରକାରର ଦୁଃଖ, ଅହି ଖଗ ବାହିନୀ, ଖଗ ମଧ୍ୟ କୁହାଯାଇଥାଏ। ଖଗ ଉପରେ ଯେ ବିରାଜମାନ କରନ୍ତି, ଖଗ କିଏ ନା ଗରୁଡ଼ଙ୍କୁ ମଧ୍ୟ ଖଗ କୁହାଯାଇଥାଏ। ଖଗ ଆସନେ ଖଗପତି, ଗରୁଡ଼ ଉପରେ ମଧ୍ୟ ଯେ ବିରାଜମାନ କରିଥାନ୍ତି, ଖଗବାହିନୀ ମୋହିନୀ ଚକ୍ରିଣୀ ରାଗ ବିମର୍ଦ୍ଦିନୀ ଜ୍ଞାନମୟେ ଜ୍ଞାନମୟେ ସଦା ସର୍ବଦା ଗୁଣଗଣ ବାରିଧି ଲୋକହିତୈଷିଣୀ ସୁରସପ୍ତ ଭୂଷିଣୀ ଗାନନୁତେ ସକଳ ସୁରାସୁର ବେଦ ମୁନୀଶ୍ୱର ମାନବ ବନ୍ଦିତ ପାଦନୁତେ ଜୟ ଜୟ ହେ ମଧୁସୂଦନ କାମିନୀ ସନ୍ତାନ ଲକ୍ଷ୍ମୀ ସଦା ପାଲୟ ମାମ। ସନ୍ତାନ ଲକ୍ଷ୍ମୀକୁ ଏଇଭଳି ଭାବରେ ସହିତ ଭଜନ ମଧ୍ୟ କରାଯାଇଥାଏ। ସନ୍ତାନ ଲକ୍ଷ୍ମୀ ପରେ ପରେ ତାପରେ ବିଜୟ ଲକ୍ଷ୍ମୀ, ଯେଉଁ ବିଜୟ ଲକ୍ଷ୍ମୀ କଥା ଆସିଥାଏ ବର୍ଣ୍ଣନା କରାଯାଇଛି। ଆହା, ମହାଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି, ମାଜଣା ମଧ୍ୟ କରାଯିବ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀ ଯେଉଁ ବିରାଜମାନ କରିଛନ୍ତି, ଅନେକ ନୀତିକାନ୍ତି ଅଛି। ସକାଳରୁ ଉଠିବାରୁ ଆରମ୍ଭ କରି ତାଙ୍କର ପହୁଡ଼ ପର୍ଯ୍ୟନ୍ତ ଅନେକ ନୀତିକାନ୍ତି ଅଛି ଆଜ୍ଞା। ଅଷ୍ଟଲକ୍ଷ୍ମୀର ସ୍ତୋତ୍ରକୁ ପାଠ କରି ଯିଏ ମହାଲକ୍ଷ୍ମୀଙ୍କୁ ଡାକିଥାଏ, ତାଙ୍କର କୌଣସି ପ୍ରକାରର ଅସୁବିଧା ରହେ ନାହିଁ। ସେଥିପାଇଁ ବିଜୟ ପ୍ରାପ୍ତି ପାଇଁ ବିଜୟ ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। ତାଙ୍କର ବର୍ଣ୍ଣନା କରାଯାଇଛି ଜୟ କମଲାସିନୀ, ଜୟ କମଲାସିନୀ ସଦିଦାୟିନୀ ଜ୍ଞାନ ବିକାଶିନୀ ଜ୍ଞାନମୟେ ଅନୁଦିନ ମୋଚିନୀ କୁଙ୍କୁମ ମଧୁସୂର, କୁଙ୍କୁମ ମଧୁସୂର ଭୂଷିତ ବାସିନୀ ବାଦ୍ୟନୁତେ କନକ ଧରାସ୍ପତି ବୈଭବ ବନ୍ଦିତ ଶଙ୍କର ଦେଶିନୀ ଦେଶିକ ପାଦ୍ୟମ ପଦେ ମାଦ୍ୟ ପଦେ ଜୟ ଜୟ ହେ ମଧୁସୂଦନ କାମିନୀ ବିଜୟଲକ୍ଷ୍ମୀ ସଦା ପାଲୟ ମାମ, ବିଜୟାଲକ୍ଷ୍ମୀ ସଦା ପାଲୟ ମାମ। ସେଥିପାଇଁ ବିଜୟ ପ୍ରାପ୍ତି ପାଇଁ ବିଜୟଲକ୍ଷ୍ମୀ, ବିଜୟଲକ୍ଷ୍ମୀଙ୍କ ସ୍ୱରୂପ ବୀରଲକ୍ଷ୍ମୀଙ୍କର ସହିତ ପ୍ରାତଃ ସମାନ, ବୀରଲକ୍ଷ୍ମୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ତାଙ୍କର 8 ବାହୁ ରହିଛି। ସେ ଶଙ୍ଖ, ଚକ୍ର, ଖଡ଼ଗ, ଢାଲ, ପଦ୍ମ, ପାଶ ଆଦି ଧାରଣ କରିଛନ୍ତି। ଦେବୀଙ୍କର ଦୁଇଟି ହାତ ଅଭୟ ଓ ବରଦ ମୁଦ୍ରାରେ ରହିଥାଏ। ଦେବୀଙ୍କୁ ବିଜୟ ବା ଜୟଲକ୍ଷ୍ମୀ ନାମରେ ପୂଜା କରାଯାଇଥାଏ। ଦେବୀ ମନୁଷ୍ୟକୁ ଜୀବର ଯୁଦ୍ଧରେ ବିଜୟ କରାଇଥାନ୍ତି। ବିଜୟ ଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା ଭକ୍ତଜନ ଜୀବନର ସମସ୍ତ ପ୍ରକାରର କଠିନ ପରିସ୍ଥିତିକୁ ମୁକ୍ତି ପାଇଥାନ୍ତି। ସାଧକଙ୍କର ମତରେ କୌଣସି କଠିନ ପରିସ୍ଥିତିରୁ ମୁକ୍ତି ପାଇବା ପରେ ବିଜୟ ଉଲ୍ଲାସରେ ଅହଙ୍କାରର ପ୍ରବୃତ୍ତ ନ ହୋଇ ବିଜୟଲକ୍ଷ୍ମୀଙ୍କର ପ୍ରତି ଜୀବନ ଯୁଦ୍ଧରେ ବିଜୟ ନିମନ୍ତେ କୃତଜ୍ଞତା ସ୍ଥାପନା ବା ଜ୍ଞାପନ କରିବା ଆବଶ୍ୟକ। ଏହାଦ୍ୱାରା ମନୁଷ୍ୟ ବିନୟୀ ତଥା ସଫଳ ହୋଇପାରେ। ସେଥିପାଇଁ ବିଜୟ ଲକ୍ଷ୍ମୀଙ୍କୁ ନିଶ୍ଚିତ ଭାବରେ ଆପଣ ଧ୍ୟାନ କରିବା ଆବଶ୍ୟକତା। ଯେଉଁମାନେ ବିଦ୍ୟା ପ୍ରାପ୍ତି ପାଇଁ ମହାଲକ୍ଷ୍ମୀଙ୍କର ପାଠ କରନ୍ତି, ମହାଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତି, ସେ ମଧ୍ୟ ପ୍ରାପ୍ତି ହୁଅନ୍ତି। ବିଦ୍ୟାଲକ୍ଷ୍ମୀ ମଧ୍ୟ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି। ପ୍ରଣତ ସୁରେଶ୍ୱରୀ ଭାରତୀ, ପ୍ରଣତ ସୁରେଶ୍ୱରୀ ଭାରତୀ ଗା ଭାଗିନୀ, ଶୋକ ବିନାଶିନୀ ରତ୍ନମୟେ, ମଣିମୟ ଭୂଷିତ କର୍ଣ୍ଣ ବିଭୂଷଣ, ସାଞ୍ଚିତ ସଦାବୃତ ସହାସ୍ୟର ମୁଖେ, ନବନିଧି ଦାୟିନୀ କମଲ ନିଭାରିଣୀ, କାମପ୍ରଦ ପ୍ରଦ ହସ୍ତନୁତେ, ଜୟ ଜୟ ହେ ମଧୁସୂଦନ କାମିନୀ, ବିଦ୍ୟାଲକ୍ଷ୍ମୀ ସଦା ପାଲୟ ମାମ। ଯାହାଙ୍କୁ ବର୍ଣ୍ଣନା କରାଯାଇଛି ନବନିଧି ଦାୟିନୀ, କଲିମଲ ହାରିଣୀ, କାମିତ ଫଳପ୍ରଦ ହସ୍ତୟୁତେ, ସଦା ସର୍ବଦା ଯାହାଙ୍କର ଚିନ୍ତନ କରିବା ଦ୍ୱାରା ବିଦ୍ୟା ପ୍ରାପ୍ତି ହୋଇଥାଏ, ସେଥିପାଇଁ ତାଙ୍କର ନାମ ବିଦ୍ୟାଲକ୍ଷ୍ମୀ। ଜ୍ଞାନ ସହିତ ଧନଧାନ୍ୟରେ ସର୍ବଦା ପରିପୂର୍ଣ୍ଣ କରାଇ ଦିଅନ୍ତି, ସେଥିପାଇଁ କୁହାଯାଇଛି ପ୍ରଣତ ସୁରେଶ୍ୱରୀ ଭାରତୀ। ଯିଏ ସଦା ସର୍ବଦା ଆମକୁ ପ୍ରଦାନ କରନ୍ତି କ'ଣ? ବିଦ୍ୟା ପ୍ରଦାନକାରିଣୀ। ବିଦ୍ୟା ଜ୍ଞାନ ସହିତ ଧନଧାନ୍ୟ। ଦେଖୁଛନ୍ତି ସମସ୍ତେ ସିଂହ ଦ୍ୱାର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭିତରକୁ ଗମନ କରୁଛନ୍ତି। ପତିତ ପାବନଙ୍କର ତ ଆଜି ଶୀଘ୍ରାତି ଶୀଘ୍ର ସବୁ କିଛି ନୀତିକାନ୍ତି ମଧ୍ୟ ସରିଯାଇଛି, ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ତାଙ୍କର କୃପାକୁ ନିଶ୍ଚିତ ଭାବରେ ଆପଣ ଲାଭ କରନ୍ତୁ। ଯାହାଙ୍କୁ ଦେଖିବା ମାତ୍ରକେ ସମସ୍ତ ପ୍ରକାରର ଏ ଦର୍ଶନର ଫଳ ପ୍ରାପ୍ତି ହୋଇଯାଇଥାଏ। କାହିଁକିନା କୁହାଯାଇଛି ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରା ସୁଦର୍ଶନଙ୍କର ଦର୍ଶନ ନ କରିପାରିଲେ ପତିତ ପାବନଙ୍କୁ ଦର୍ଶନ କଲେ ସମଫଳ ପ୍ରାପ୍ତି ହୋଇଥାଏ ବୋଲି ଅନେକ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ସେଭଳି ଭାବର ସହିତ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ମଧ୍ୟ ପତିତ ପାବନ ହିସାବରେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ମହାପ୍ରଭୁ ପତିତ ପାବନ ହିସାବରେ ବିରାଜମାନ କରିଛନ୍ତି। ଧନଲକ୍ଷ୍ମୀଙ୍କର କଥା ଯେତେବେଳେ ଆସିଥାଏ, କୁହାଯାଇଛି ସେ ସଦା ସର୍ବଦା ପରିପୂର୍ଣ୍ଣ ରହିଥିଲେ ମନୁଷ୍ୟ ସୁଖ ଶାନ୍ତିରେ ରହେ। ଶାନ୍ତ ମନୁଷ୍ୟ ସର୍ବଦା ଐଶ୍ୱର୍ଯ୍ୟ ମଧ୍ୟରେ ରହିଥାଏ। ମାତା ଲକ୍ଷ୍ମୀଙ୍କୁ ଐଶ୍ୱର୍ଯ୍ୟର ଦେବୀ କୁହାଯାଇଥାଏ, କାରଣ ସେ ଭକ୍ତଙ୍କୁ ବିଦ୍ୟା ତଥା ଐଶ୍ୱର୍ଯ୍ୟ ପ୍ରଦାନ କରନ୍ତି। ଐଶ୍ୱର୍ଯ୍ୟ ପ୍ରଦାନ କରୁଥିବା ଦେବୀଙ୍କର ଏହି ରୂପରେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ବା ବିଦ୍ୟାଲକ୍ଷ୍ମୀ କୁହାଯାଇଥାଏ। ଦେବୀ ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କୁ ଧନବାନ ମାନେ ପୂଜା କରିଥାନ୍ତି, ଜ୍ଞାନୀମାନେ ମଧ୍ୟ ପୂଜା କରିଥାନ୍ତି ଜ୍ଞାନ ପ୍ରାପ୍ତି ପାଇଁ। ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କର ଚାରି ବାହୁ ବା ଯାହାଙ୍କୁ ମଧ୍ୟ ଆମେ କହୁଛନ୍ତି ବିଦ୍ୟାଲକ୍ଷ୍ମୀଙ୍କର ଚାରି ବାହୁ ରହିଛି। ଏ ଶ୍ୱେତ ବର୍ଣ୍ଣର ଅଳଙ୍କାର ଧାରଣ କରିଛନ୍ତି। ତାଙ୍କର ଦୁଇ ହାତରେ କମଳ ପୁଷ୍ପ ଶୋଭା ପାଉଛି, ଅନ୍ୟ ଦୁଇଟି ହାତରେ ଯଥାକ୍ରମରେ ଅଭୟ ବରଦ ମୁଦ୍ରାରେ ଶୋଭିତ। କେହି ଏହି ଦେବୀଙ୍କୁ ବିଦ୍ୟାଲକ୍ଷ୍ମୀ ମଧ୍ୟ କୁହାଯାଇଥାଏ, ତା ସହିତ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ମଧ୍ୟ କୁହାଯାଏ, କାରଣ ଦେବୀ ନିଜ ଭକ୍ତମାନଙ୍କୁ ବିଦ୍ୟା ପ୍ରଦାନ କରନ୍ତି, ସେଇଥିପାଇଁ ବିଦ୍ୟାଲକ୍ଷ୍ମୀ। ଧନଲକ୍ଷ୍ମୀ ମଧ୍ୟ ରହିଛନ୍ତି। ଧିମି ଧିମି ଧିନ୍ଦିବି, ଧିମି ଧିମି ଧିମ୍ ଦିବି ଦୁନ୍ଦୁବି ନାଦ ସମ୍ପୂର୍ଣ୍ଣମୟେ, ଘମ ଘମ ଘଙ୍ଗମ ଘମ ଘମ ଶଙ୍କିତ ବାଦ୍ୟ ସୁବାଦ୍ୟ। ମହାଦେବୀ ଯେତେବେଳେ ଆସିଥାନ୍ତି କିପରି ଭାବରେ ବାଜିଥାଏ ନା ଝିମି ଝିମି ବା ଧିମି ଧିମି, ଧିମି ଧିମି ଝିମ୍ ଝିମି ବାଜିଥାଏ।
ଏଭଳି ଭାବର ସହିତ କୁହାଯାଇଛି, ବେଦ ପୁରାଣତେ ଇତିହାସ ପୂଜିତେ ବୈଦିକ ମାର୍ଗ ସୁପୂଜିତ ଋତେ ଜୟ ଜୟ ହେ ମଧୁସୂଦନ କାମିନୀ ଧନ ଲକ୍ଷ୍ମୀ ସଦା ପାଳୟ ମାମ। ଯାହାଙ୍କୁ ଚିନ୍ତା କରିବା ଦ୍ୱାରା ସମସ୍ତ ପ୍ରକାରର ଧନ ପ୍ରାପ୍ତି ହୋଇଥାଏ, ସେ ହେଉଛନ୍ତି ଧନଲକ୍ଷ୍ମୀ। ନିଶ୍ଚିତ ଭାବରେ ଏଭଳି ଭାବରେ ଅଷ୍ଟଲକ୍ଷ୍ମୀଙ୍କୁ ଚିନ୍ତା କରନ୍ତୁ। ଅଷ୍ଟଲକ୍ଷ୍ମୀଙ୍କୁ ଚିନ୍ତା କରି ମନ୍ଦିର ଭିତରେ ଯେତେବେଳେ ମହାଲକ୍ଷ୍ମୀଙ୍କର ନୀତିକାନ୍ତି କଥା ଆସିଥାଏ, ଅନେକ ନୀତିକାନ୍ତି, ସକାଳରୁ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ବେଶ ମଇଲମ ହୋଇ ମହାଲକ୍ଷ୍ମୀଙ୍କର ମାଜଣା ମଧ୍ୟ ହୋଇଥାଏ। ମାଜଣା ହୋଇସାରିଲା ପରେ, କାହିଁକିନା କ୍ଷୀର, ଦହି, ମହୁ, ପଞ୍ଚାମୃତରେ ଚୁଆ ତେଲ ଦ୍ୱାରା ଭଲ ଭାବର ସହିତ ମାଜଣା କରାଯାଇଥାଏ। ମାଜଣା ହୋଇସାରିଲା ପରେ ଭଲ ଭାବର ସହିତ ପୋଛା ଯାଇ ନୂତନ ବସ୍ତ୍ର ପରିଧାନ କରିଥାନ୍ତି ମହାଲକ୍ଷ୍ମୀ। ବାର ଅନୁସାରେ ମଧ୍ୟ ପାଟ ବସ୍ତ୍ର ପିନ୍ଧିଥାନ୍ତି। ଭକ୍ତମାନେ, ଭକ୍ତବୃନ୍ଦମାନେ ଯେଉଁ ପ୍ରକାରର ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ପାଇଁ ପ୍ରଦାନ କରନ୍ତି, ତାହା ମଧ୍ୟ ମହାଲକ୍ଷ୍ମୀ ଗ୍ରହଣ କରିଥାନ୍ତି। ତା ସହିତ ଦେଖୁଛନ୍ତି କିପରି ଭାବରେ ସିଂହଦ୍ୱାର ଭକ୍ତବୃନ୍ଦମାନେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ଏଭଳି ଭାବର ସହିତ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। ବେଶ ହୋଇଥାନ୍ତି, ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାରରେ ମଧ୍ୟ ସୁସଜ୍ଜିତ ହୋଇଥାନ୍ତି। ସେଠାରେ ମଧ୍ୟ ବଲ୍ଲଭ ସ୍ୱତନ୍ତ୍ର ଭାବରେ ଯୋଗାଯାଇଥାଏ। ବଲ୍ଲଭରେ ମଧ୍ୟ ଭୋଗ ମହାପ୍ରଭୁଙ୍କର ପାଖରେ ଲାଗିଥାଏ। ମହାଲକ୍ଷ୍ମୀଙ୍କର ପାଖରେ ଭୋଗର ତାଲିକା ମଧ୍ୟ ରହିଛି ସ୍ୱତନ୍ତ୍ର ଭାବର ସହିତ। ସ୍ୱତଲିପି ଅନୁସାରେ କାକେରା, ମାଣ୍ଡୁଆ, ମୋହନ ଭୋଗ, ଇଏ ହେଉଛି ମଧ୍ୟାହ୍ନ ସମୟରେ ମୋହନ ଭୋଗ, ତା ସହିତ ଲଡ଼ୁ, ମନୋହର, ତା ସହିତ ଡାଳିମ୍ବ, ଏ ସମସ୍ତ ପ୍ରକାର ମଧ୍ୟ ରହି ମହାପ୍ରଭୁଙ୍କର ପାଖରେ, ମହାଦେବୀଙ୍କର ପାଖରେ ମଧ୍ୟ ଭୋଗ ଲାଗିଥାଏ। ଯେତେ ପ୍ରକାରର ଭୋଗ ରହିଛି ମହାପ୍ରଭୁଙ୍କର, ମହାଲକ୍ଷ୍ମୀଙ୍କର ପାଖରେ ଏ ସମସ୍ତ ପ୍ରକାରର ଭୋଗ ମଧ୍ୟ ଲାଗିଥାଏ। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାଲକ୍ଷ୍ମୀଙ୍କର ପାଖରେ ପୂଜା ପଦ୍ଧତି ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ମହାଲକ୍ଷ୍ମୀଙ୍କର ଦୈନିକ ନୀତି ଯେଉଁ ରହିଛି, କୁହାଯାଇଛି ଯେତେ ପ୍ରକାରର ଭୋଗ ଦେବୀଙ୍କର ଖଇ, ଦହି, କୋରାରେ ବଲ୍ଲଭ ଭୋଗ ମଧ୍ୟ ବଢ଼ିଥାଏ। ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ରତ୍ନ ସିଂହାସନ ନିକଟରେ ସକାଳ ଧୂପ ସମାପ୍ତ ହେବା ପରେ ପରେ ମଇଲମ ହୋଇ ପୁନର୍ବାର ମଧ୍ୟ ବେଶ ହୋଇଥାଏ। ରାତ୍ର ସମୟରେ ସେଭଳି ଭାବର ସହିତ ବେଶ ଶୃଙ୍ଗାର ହୋଇ ମହାଦେବୀଙ୍କର ରାତ୍ର ସମୟରେ ମଧ୍ୟ ଅଭିଷେକ ହୋଇ ମାଜଣା କରାଯାଇଥାଏ। ସେଭଳି ଭାବର ସହିତ ବେଶ ମଇଲମ ହୋଇ ପୁନର୍ବାର ବେଶ ଶୃଙ୍ଗାର ହୋଇ ମହାଦେବୀ ମଧ୍ୟ ଶୟନ କରିଥାନ୍ତି। ଆପଣ ତ ଦେଖୁଛନ୍ତି ନୀଳଚକ୍ରର ଦର୍ଶନ, କେତେବେଳେ ମହାଲକ୍ଷ୍ମୀଙ୍କର ଦର୍ଶନ, କେତେବେଳେ ପତିତପାବନଙ୍କର ଦର୍ଶନ। ମହାଲକ୍ଷ୍ମୀଙ୍କର ମଧ୍ୟ ମାଜଣା କରାଯିବ ଆଉ ଅଳ୍ପ ସମୟ ଭିତରେ, ତାଙ୍କର ମଧ୍ୟ ଆପଣ ଦର୍ଶନ କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି ଆମେ ମଧ୍ୟ ମହାପ୍ରଭୁଙ୍କର ଏଇଭଳି ଭାବରେ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି, ଆମେ ମଧ୍ୟ ଦର୍ଶନ କରୁଥିବା, ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।